Hi friends, welcome to our YouTube channel. So friends, ଆଜି ଆମେ ଗୋଟେ ନୂଆ ଚାପ୍ଟର ପଢ଼ିବା କେମିଷ୍ଟ୍ରିର, ଯେଉଁଟା ଆମର ୟୁନିଟ୍ 5, ଯେଉଁଟା ଆମର ଅଛି କ'ଣ କେମିକାଲ ବଣ୍ଡିଂ ହେଲା। ତ ଆମେ ସେଇ ବିଷୟରେ ପଢ଼ିବା ଆଜି। ତ ଡିଟେଲରେ ଦେଖିବା ଆଜି। ଫାଷ୍ଟ ମୁଁ ଆପଣଙ୍କୁ ଯେଉଁ କେମିକାଲ ବଣ୍ଡିଂ ବିଷୟରେ ଟିକେ କହିବି, ତ ତାର ଡିଫରେଣ୍ଟ ଟାଇପ୍ସ ଅଫ୍ ବଣ୍ଡ ବିଷୟରେ କହିବି। ଏ ଜିନିଷ ଆପଣ ଆଗରୁ ହିଁ ପଢ଼ିଛନ୍ତି, ତ ଏବେ ଆଉ ଥରେ ଆପଣଙ୍କୁ ରିଭାଇଜ୍ ହେଇଯିବ, କିଛି ନୂଆ ଜିନିଷ ବି ଆପଣ ପଢ଼ିବା ପାଇଁ ପାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଆପଣ ହେଡ଼ିଂ କରନ୍ତୁ chemical bonding, chemical bond head କରନ୍ତୁ, କେମିକାଲ ବଣ୍ଡ ହେଲା। ତ କେମିକାଲ ବଣ୍ଡ କ'ଣ? କେମିକାଲ ବଣ୍ଡ ହେଲା, ତ ଡେଫିନେସନ୍ ଲେଖନ୍ତୁ, attraction between two atoms for stability and due to either transfer or sharing of electron. ତାମାନେ ଡେଫିନେସନ୍ ସେ କ'ଣ କହୁଛି? Attraction between two atoms for stability ହେଲା। ତାମାନେ ଦୁଇଟା ଆଟମ୍ ଭିତରେ କ'ଣ ହେବ? ଆଟ୍ରାକ୍ସନ୍ ହେବ। କାହିଁକି ଆଟ୍ରାକ୍ସନ୍ ହେବ? କାରଣ ଦୁଇ ଜଣ ଷ୍ଟେବୁଲ୍ ହେବା ପାଇଁ ଚାହୁଁଛନ୍ତି, for their stability and due to, ଏଇଟା କିପରି ହେବ? କିପରି ହେବ? ଆଇଦର ଇଲେକ୍ଟ୍ରନ୍ ଟ୍ରାନ୍ସଫର ଯୋଗୁଁ ହେବ ଅର୍ ଇଲେକ୍ଟ୍ରନ୍ ସେୟାରିଂ ଦ୍ୱାରା ହେବ। ତ ଏଇଟାକୁ ଆମେ କ'ଣ କହୁଛନ୍ତି? କେମିକାଲ ବଣ୍ଡ ବୋଲି କହୁଛନ୍ତି। ତାକୁ ଆମେ କ'ଣ କହୁଛନ୍ତି? କେମିକାଲ ବଣ୍ଡ ବୋଲି କହୁଛନ୍ତି। ତାମାନେ କେମିକାଲ ବଣ୍ଡ କେତେ ପ୍ରକାର ଅଛି? ଟାଇପ୍ସ। ଫାର୍ଷ୍ଟ ଆମେ ପଢ଼ିବା ଆୟନିକ୍ ବଣ୍ଡ, ସେକେଣ୍ଡରେ କୋଭାଲେଣ୍ଟ ବଣ୍ଡ, ଥାର୍ଡରେ କୋଅର୍ଡିନେଟ୍ ବଣ୍ଡ ହେଲା। ତ ଆମକୁ କୋଅର୍ଡିନେଟ୍ ବଣ୍ଡ ବିଷୟରେ ପଢ଼ିବାର ନାହିଁ, ଆମେ ଆୟନିକ୍ ବଣ୍ଡ ଆଉ କୋଭାଲେଣ୍ଟ ବଣ୍ଡ ବିଷୟରେ ପଢ଼ିବା। ତ ଆୟନିକ୍ ବଣ୍ଡକୁ ବି ଆଉ କ'ଣ କୁହାଯାଏ? ଇଲେକ୍ଟ୍ରୋଷ୍ଟାଟିକ୍ ବଣ୍ଡ ବୋଲି ମଧ୍ୟ କୁହାଯାଏ, ଇଲେକ୍ଟ୍ରୋଷ୍ଟାଟିକ୍ ବଣ୍ଡ ବୋଲି ମଧ୍ୟ କୁହାଯାଏ। ତାହେଲେ ଫାଷ୍ଟ ଏବେ ଆମେ କ'ଣ ପଢ଼ିବା? ଆୟନିକ୍ ବଣ୍ଡ ବିଷୟରେ ପଢ଼ିବା। ତ ହେଡ଼ିଂ କରିଦିଅନ୍ତୁ ଆପଣ ଆୟନିକ୍ ବଣ୍ଡ ହେଲା, ହେଡ଼ିଂ କରିଦିଅନ୍ତୁ ଆୟନିକ୍ ବଣ୍ଡ। ତାହେଲେ ଆୟନିକ୍ ବଣ୍ଡ କ'ଣ? Bond formed due to the transfer of electron. ତାମାନେ ଇଲେକ୍ଟ୍ରନର ଟ୍ରାନ୍ସଫର ଦ୍ୱାରା ଯେଉଁ ବଣ୍ଡର ଫର୍ମେସନ୍ ହୁଏ ତାହାକୁ କ'ଣ କୁହାଯାଏ? ଆୟନିକ୍ ବଣ୍ଡ ବୋଲି କୁହାଯାଏ। ତାକୁ କ'ଣ କୁହାଯାଏ? ଆୟନିକ୍ ବଣ୍ଡ ବୋଲି କୁହାଯାଏ ହେଲା। କିମ୍ବା ଆଉ ଗୋଟେ ଡେଫିନେସନ୍ ଆମେ ଆର ବନେଇ ପାରିବା, strong electrostatic force of attraction between cations and anions. ତାହେଲେ ଗୋଟେ ଆୟନିକ୍ ବଣ୍ଡ କେତେବେଳେ ବନିବ? ଯେତେବେଳେ କ'ଣ ହେବ, ତାଙ୍କ ମଧ୍ୟରେ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଅଫ୍ ଆଟ୍ରାକ୍ସନ୍, ଯେତେବେଳେ କାଟାୟନ ଆଉ ଆନାୟନ ମଧ୍ୟରେ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ରହିବ, ସେତେବେଳେ କ'ଣ ହେବ? ଆମର ଆୟନିକ୍ ବଣ୍ଡ ଫର୍ମେସନ୍ ହେବ। ଏକ୍ଜାମ୍ପଲ୍ ଦ୍ୱାରା ଜାଣିବା। ତାହେଲେ ଦେଖ, ଫାଷ୍ଟ ମୁଁ ଏକ୍ଜାମ୍ପଲ୍ ନେଉଛି ଆପଣଙ୍କର ସୋଡ଼ିୟମ୍ କ୍ଲୋରାଇଡ଼୍ର। ସୋଡ଼ିୟମ୍ କ୍ଲୋରାଇଡ଼୍ ହେଲା। ତ ଆପଣ ଜାଣିଛନ୍ତି ସୋଡ଼ିୟମର ଆଟମିକ୍ ନମ୍ବର କେତେ? 11, 281। କ୍ଲୋରିନ୍ର 17, 287। ଇଏ କି ନାହିଁ ହେଲା। ତାମାନେ ଇଏ ଷ୍ଟାବିଲିଟି ପାଇଁ ସୋଡ଼ିୟମ୍ କ'ଣ କରିବ? ଗୋଟେ ଇଲେକ୍ଟ୍ରନ୍ ଦେଇଦେବ, ଗୋଟେ ଇଲେକ୍ଟ୍ରନ୍ ଦେଇଦେବ। ତାହେଲେ ଗୋଟେ ଇଲେକ୍ଟ୍ରନ୍ ଦେଇଦେଲେ, ତାହେଲେ ସୋଡ଼ିୟମ୍ ଯେହେତୁ ଗୋଟେ ଇଲେକ୍ଟ୍ରନ୍ ଦେଇଦେଲା, ତାହେଲେ ତା ଉପରେ କ'ଣ ହେବ? ପ୍ଲସ୍ ଚାର୍ଜ ଆସିଯିବ।
ଆଉ କ୍ଲୋରିନ୍ ଯେହେତୁ ଗୋଟେ ଇଲେକ୍ଟ୍ରନ୍କୁ ଆକ୍ସେପ୍ଟ କଲା, ତାହେଲେ କ୍ଲୋରିନ୍ ଉପରେ କ'ଣ ହେବ? ମାଇନସ୍ ଚାର୍ଜ ଆସିଯିବ। ତ ଇଏ କ'ଣ କରିବେ? NaCl ର ଫର୍ମେସନ୍ କରିବେ। କ'ଣ କରିବେ? NaCl ର ଫର୍ମେସନ୍ କରିବେ। ଏଇଆ ହୁଏ କି ନାହିଁ? ସେମିତି ଯଦି କ୍ୟାଲସିୟମ୍ ଅକ୍ସାଇଡ଼ର ଏକ୍ଜାମ୍ପଲ୍ ନେବି, ତାହେଲେ କ୍ୟାଲସିୟମ୍ 20 ନମ୍ବର ଅଛି, ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଏଇଆ ହେବ। ଆଉ ଅକ୍ସିଜେନ୍ ଅଛି କେତେ? 8 ନମ୍ବରରେ, ଇଲେକ୍ଟ୍ରୋନିକ୍ କନଫିଗରେସନ୍ 2 6 ହେବ। ତ ଷ୍ଟେବୁଲ୍ ହେବା ପାଇଁ କ'ଣ ହେବେ ଯେ କ୍ୟାଲସିୟମ୍ ଦୁଇଟା ଇଲେକ୍ଟ୍ରନ୍ ଆକୁ ଦେଇଦେବ। କ୍ୟାଲସିୟମ୍ ଦୁଇଟା ଇଲେକ୍ଟ୍ରନ୍ କାହାକୁ ଦେଇଦେବ? ଅକ୍ସିଜେନକୁ। ଦୁଇଟା ଇଲେକ୍ଟ୍ରନ୍ ଦେଇଦେଲେ, ବର୍ତ୍ତମାନ ଯେହେତୁ କ୍ୟାଲସିୟମ୍ ଦୁଇଟା ଇଲେକ୍ଟ୍ରନ୍ ଦେଇଦେଇଛି, ତା ଉପରେ ଚାର୍ଜ +2 ଆସିଯିବ। କାହିଁକି? କାରଣ ଇଲେକ୍ଟ୍ରନ୍ ନେଗେଟିଭ୍ ଯେହେତୁ ଚାର୍ଜ, ତ ଇଲେକ୍ଟ୍ରନ୍ ସେ ଦେଇଦେଲା ମାନେ ତାର ଚାର୍ଜ ପଜିଟିଭ୍ ହେଇଯିବ। ପ୍ଲସ୍ ଅକ୍ସିଜେନ୍ ଯେହେତୁ ଦୁଇଟା ଇଲେକ୍ଟ୍ରନ୍ ଆକ୍ସେପ୍ଟ କରିଛି, ତାର କ'ଣ ହେଇଯିବ ଚାର୍ଜ? 2 minus। +2 -2 cancel ହେଇଯିବ। ଇଏ କ'ଣ ଫର୍ମେସନ୍ କରିବେ? କ୍ୟାଲସିୟମ୍ ଅକ୍ସାଇଡ଼ର ଫର୍ମେସନ୍ କରିବେ। ଜାଣି ହେଉଛି ନା ନାହିଁ? ସେମିତି ଯଦି ଆଉ ଗୋଟେ ଏକ୍ଜାମ୍ପଲ୍ ନେବି ସୋଡ଼ିୟମ୍ ଅକ୍ସାଇଡ଼ର, ଯଦି ଗୋଟେ ଏକ୍ଜାମ୍ପଲ୍ ନେବି, ତାହେଲେ ଦେଖ, ସୋଡ଼ିୟମର ଇଲେକ୍ଟ୍ରୋନିକ୍ କନଫିଗରେସନ୍ କେତେ? 2 8 1। ଅକ୍ସିଜେନ୍ ହେଲା 2 6, ଏଇଆ କି ନାହିଁ? ତାହେଲେ ତୁମେ ଦେଖ, ଇଏ ଯଦି ଗୋଟିଏ ଇଲେକ୍ଟ୍ରନ୍ ଦେଇଦେବ, ଗୋଟେ ଇଲେକ୍ଟ୍ରନ୍ ଦେଇଦେଲେ ସୋଡ଼ିୟମ୍ ତ ଷ୍ଟେବୁଲ୍ ହେଇଯିବ, କାରଣ ସେ ଅକ୍ଟେଟ୍ ଫୁଲଫିଲ୍ କଲା। କିନ୍ତୁ ଅକ୍ସିଜେନ୍ ପାଖରେ ବର୍ତ୍ତମାନ ସାତଟା ହେବ, ଅକ୍ସିଜେନ୍ ଆହୁରି ଗୋଟେ ଦରକାର କି ନାହିଁ? ଅକ୍ସିଜେନ୍ କ'ଣ ଦରକାର? ଆଉ ଗୋଟେ ଦରକାର କି ନାହିଁ? ତାହେଲେ ସିଏ ସେଥିପାଇଁ କ'ଣ କରିବ? ପୁଣି ଆଉ ଗୋଟେ ସୋଡ଼ିୟମର ରିକ୍ୱାରମେଣ୍ଟ କରିବ, ଆଉ ଗୋଟେ ସୋଡ଼ିୟମ ରିକ୍ୱାରମେଣ୍ଟ କରିବ। କରିକି ତା ପାଖରୁ ପୁଣି କ'ଣ କରିବ? ଆଉ ଗୋଟେ ଇଲେକ୍ଟ୍ରନ୍ ଆଣିବ। ଏଇଆ କି ନାହିଁ? ହେଲା। ତାହେଲେ ଏଠି କ'ଣ ଦେଖୁଛ ତୁମେ? ଦୁଇଟା ସୋଡ଼ିୟମ କ'ଣ କରୁଛନ୍ତି? ପାର୍ଟିସିପେଟ୍ କରୁଛନ୍ତି, ଇଲେକ୍ଟ୍ରନ୍ ଟ୍ରାନ୍ସଫର କରି କାହାକୁ ଦେଉଛନ୍ତି? ଅକ୍ସିଜେନକୁ ଦେଉଛନ୍ତି। ତାମାନେ ଏଠି କେତେଟା ତୁମର ଆସିଲା? ଦୁଇଟା ସୋଡ଼ିୟମ ଆସିଲେ। ଆଉ ଦୁଇଟାଙ୍କ ସୋଡ଼ିୟମ କ'ଣ କରୁଛନ୍ତି? ଇଲେକ୍ଟ୍ରନ୍ ଦେଇ ଦେଉଛନ୍ତି। ଯେହେତୁ ଇଲେକ୍ଟ୍ରନ୍ ଦେଇ ଦେଉଛନ୍ତି, ତାଙ୍କ ଉପରେ ଚାର୍ଜ କ'ଣ ଆସିଯିବ? Plus charge. Plus oxygen କ'ଣ କରୁଛି? ୟାଠୁ ଗୋଟେ ଇଲେକ୍ଟ୍ରନ୍ ନେଉଛି, ତାଠୁ ଗୋଟେ ଇଲେକ୍ଟ୍ରନ୍ ନେଉଛି। ହେଲା, ଦୁଇ ଜଣଙ୍କଠୁ କ'ଣ କରୁଛି? ଇଲେକ୍ଟ୍ରନ୍ ନେଉଛି। ତ ଅକ୍ସିଜେନ୍ ଯେହେତୁ ଦୁଇ ଜଣଙ୍କ ପାଖରୁ ଇଲେକ୍ଟ୍ରନ୍ ନେଉଛି, ତ ତା ଉପରେ ଚାର୍ଜ କ'ଣ ପଳେଇ ଆସିବ? -2 ଚାର୍ଜ ପଳେଇ ଆସିବ। ବୁଝିହେଉଛି ନା ନାହିଁ? କ'ଣ ହେବ? ତା ଉପରେ -2 ଚାର୍ଜ ପଳେଇ ଆସିବ। ତ ଯାହାଫଳରେ ଇଏ କ'ଣ ଫର୍ମେସନ୍ କରିବେ? ଇଏ ତୁମର Na2O formation କରିବେ, ଯେଉଁଟା ହେଲା ତୁମର ଏକ୍ଜାମ୍ପଲ୍ କାହାର ହେବ? ସୋଡ଼ିୟମ୍ ଅକ୍ସାଇଡ଼ର। ବୁଝିପାରୁଛ ନା ନାହିଁ? ହେଲା, ତ କେମିତି ହେଉଛି ଏଇଟା ଜାଣିପାରିଲ ନା ନାହିଁ? ତ ଇଏ ତୁମର ଥିଲା କ'ଣ? ଆୟନିକ୍ ବଣ୍ଡ। ଇଏ ଥିଲା ତୁମର କ'ଣ? ଆୟନିକ୍ ବଣ୍ଡ। ହେଲା, ତ ବର୍ତ୍ତମାନ ଆୟନିକ୍ ବଣ୍ଡର ପ୍ରପର୍ଟିଜ୍ ଦେଖିବା। ଆୟନିକ୍ ବଣ୍ଡର କ'ଣ ଆମେ ପଢ଼ିବା? ପ୍ରପର୍ଟିଜ୍ ପଢ଼ିବା। ହେଲା, ତ ତା ପୂର୍ବରୁ ଆଗେ ଗୋଟେ ଜିନିଷ କହିଦେଉଛି। ଏଠି ଗୋଟେ ନୋଟ୍ର ପଏଣ୍ଟ ଲେଖିଦିଅ, ନୋଟ୍ର ପଏଣ୍ଟ ଗୋଟେ ଲେଖିଦିଅ। Compounds having ionic bond are called ionic compounds. ତାହେଲେ ଯେଉଁ କମ୍ପାଉଣ୍ଡ ମାନେ ଆୟନିକ୍ ବଣ୍ଡ ଦ୍ୱାରା କ'ଣ କରନ୍ତି, ଯେଉଁମାନେ ଆୟନିକ୍ ବଣ୍ଡ ଦ୍ୱାରା କମ୍ପାଉଣ୍ଡ ଫର୍ମେସନ୍ କରନ୍ତି, ସେମାନଙ୍କୁ କ'ଣ କୁହାଯାଏ? ଆୟନିକ୍ କମ୍ପାଉଣ୍ଡ ବୋଲି କୁହାଯାଏ। ହେଲା, ଏ ଯାହା ବି ପଢ଼େଇଲି, ଏ ଜିନିଷ ଗୁଡ଼ା ଆପଣ ଆଗରୁ ସବୁ ଦେଖିଛନ୍ତି, ତ ଏଇଟା ନୋଟ୍ ଡାଉନ୍ କରିଦିଅନ୍ତୁ। ଏବେ ଆୟନିକ୍ ବଣ୍ଡର ପ୍ରପର୍ଟିଜ୍ ବିଷୟରେ ପଢ଼ିବା। ତାହେଲେ ଏବେ ଆମେ ପଢ଼ିବା ତାର ପ୍ରପର୍ଟିଜ୍ ବିଷୟରେ। ଆପଣ ହେଡ଼ିଂ କରନ୍ତୁ, properties of ionic bond, properties of ionic bond. ହେଲା, ତ ଫାଷ୍ଟ ପ୍ରପର୍ଟିଜ୍ କ'ଣ ହେବ? They are generally crystalline solid. They are generally କ'ଣ ହେବେ? Crystalline solid. ତାମାନେ ଆୟନିକ୍ ବଣ୍ଡ ମାନେ ଆୟନିକ୍ ବଣ୍ଡ ଯେଉଁମାନେ ଫର୍ମେସନ୍ କରନ୍ତି, ଏଠି ଆପଣ ଆୟନିକ୍ କମ୍ପାଉଣ୍ଡ କରିଦିଅନ୍ତୁ, ଭଲ ହେବ, ଆୟନିକ୍ କମ୍ପାଉଣ୍ଡସ୍। ତାହେଲେ ଯେଉଁମାନେ ଆୟନିକ୍ କମ୍ପାଉଣ୍ଡ ଫର୍ମେସନ୍ କରନ୍ତି, ସେମାନେ କ୍ରିଷ୍ଟାଲାଇନ୍ ସଲିଡ୍ ହେଇଥାନ୍ତି। ସେମାନେ କ'ଣ ହେଇଥାନ୍ତି? କ୍ରିଷ୍ଟାଲାଇନ୍ ସଲିଡ୍ ହେଇଥାନ୍ତି। ତ ତୁମେ ସୋଡ଼ିୟମ୍ ଦେଖିଛ, ହେଲା, ତ ଗୋଟେ ସୋଡ଼ିୟମର କ୍ରିଷ୍ଟାଲର ସେପ୍ କେମିତି ହେବ? ତ ଏଇଭଳିଆ। ହେଲା, ତ ଇଏ କ'ଣ ହେବେ ତୁମର? ଗୋଟେ କର୍ଣ୍ଣର ଏଠି ସୋଡ଼ିୟମ୍ ଥିଲେ, ଏଠି କ୍ଲୋରିନ୍, କ୍ଲୋରିନ୍ ଥିଲେ ସୋଡ଼ିୟମ୍ ଥିଲେ ସୋଡ଼ିୟମ୍, କ୍ଲୋରିନ୍, ସୋଡ଼ିୟମ କ୍ଲୋରିନ୍ ହେଲା। ତ ଏମିତି କ'ଣ ହେବେ? ସିଏ ଗୋଟେ କ୍ରିଷ୍ଟାଲାଇନ୍ ଫର୍ମ କରିଥିବେ ଯାହାର ଡେଫିନାଇଟ୍ ସେପ୍ ଥିବ, ହେଲା। ତାହେଲେ ଯେତିକି ସବୁ ଆୟନିକ୍ କମ୍ପାଉଣ୍ଡ ଗୁଡ଼ା ଅଛନ୍ତି, ସମସ୍ତେ କ'ଣ ହେଲେ? Crystalline solid. Second point କ'ଣ ହେଲା? They have high melting point and boiling point. ତ ସବୁ ଆୟନିକ୍ କମ୍ପାଉଣ୍ଡ ଗୁଡ଼ାକର କ'ଣ ହେଇଥାଏ? ମେଲ୍ଟିଂ ପଏଣ୍ଟ ଆଉ ବଏଲିଂ ପଏଣ୍ଟ ହାଇ ହୋଇଥାଏ। କାହିଁକି ହେଇଥାଏ? Due to strong electrostatic force of attraction, electrostatic force of attraction. ତାହେଲେ strong electrostatic force of attraction ଯୋଗୁଁ ଆୟନିକ୍ କମ୍ପାଉଣ୍ଡସ୍ ଗୁଡ଼ା ହାଇ ମେଲ୍ଟିଂ ଆଉ ବଏଲିଂ ପଏଣ୍ଟ ହୋଇଥାନ୍ତି। ତୁମେ ଯଦି ମନେକର ଗୋଟେ ଏକ୍ଜାମ୍ପଲ୍ ଆୟନିକ୍ କମ୍ପାଉଣ୍ଡର ସୋଡ଼ିୟମ୍ କ୍ଲୋରାଇଡ୍, ତାହେଲେ ସୋଡ଼ିୟମ୍ କ୍ଲୋରାଇଡ୍କୁ ତୁମେ କ'ଣ ନେବ, କଡ଼େଇରେ ପକେଇଦେବ ଆଉ ତାକୁ ହିଟ୍ କରିବ, ସେ କ'ଣ ମେଲ୍ଟ ହେଇଯିବ କି ସାଙ୍ଗେ ସାଙ୍ଗେ? କଦାପି ମେଲ୍ଟ ହେବ ନାହିଁ, କାରଣ ତାଙ୍କର ମେଲ୍ଟିଂ ପଏଣ୍ଟ ବହୁତ ହାଇ ଥାଏ। ବଏଲ୍ କରିବା ତ ବହୁତ ଦୂରର କଥା ରହିଲାଣି, ହେଲା। ତାହେଲେ ସେମାନେ ହାଇ ମେଲ୍ଟିଂ ଆଉ ବଏଲିଂ ପଏଣ୍ଟ ଥାଏ, ସେଇଟା ବି ମନେ ରଖିବେ। ଥାର୍ଡ଼ରେ, 3 ନମ୍ବରରେ କ'ଣ ହେବ? ଆୟନିକ୍ କମ୍ପାଉଣ୍ଡସ୍ ଗୁଡ଼ା they are soluble in water. Ionic compound ଗୁଡ଼ା କ'ଣ ହେବେ? ୱାଟରରେ ସଲ୍ୟୁବଲ୍ ହେବେ, but insoluble in kerosene, petrol ଆଉ କ'ଣ ହେବେ? ଆଲକୋହଲ, ହେଲା। ତାହେଲେ ଆୟନିକ୍ କମ୍ପାଉଣ୍ଡ ଗୁଡ଼ା ୱାଟରରେ ସଲ୍ୟୁବୁଲ୍ ହେବେ, କିନ୍ତୁ କିରୋସିନ୍, ପେଟ୍ରୋଲ, ଆଲକୋହଲରେ ସଲ୍ୟୁବୁଲ୍ ହେବେ ନାହିଁ। ସେଥିପାଇଁ ତୁମେ ପଢ଼ିଥିବ, ନାଇନ୍ଥ ଟେନ୍ଥରେ ପଢ଼ିଥିବ ଯେ କ'ଣ ହୁଏ, ସୋଡ଼ିୟମ୍ ଗୁଡ଼ା କ'ଣ ତୁମର ହାଇ ରିଆକ୍ଟିଭ୍। ତ ଯେହେତୁ ସୋଡ଼ିୟମ୍ ଗୋଟେ ହାଇ ରିଆକ୍ଟିଭ୍ ମେଟାଲ, ତାକୁ କ'ଣ କରାଯାଏ? କିରୋସିନରେ ଡୁବେଇକି ରଖାଯାଏ, ହେଲା। ତାହେଲେ ଏଠି ଆମେ ପଢ଼ିଲେ କ'ଣ? They are soluble in water. Ionic compounds are soluble in water but insoluble in kerosene, petrol, alcohol. ଏଇଆ କି ନାହିଁ? ତାପରେ ନେକ୍ସଟ ହେଲା 4 ନମ୍ବର ହେଲା they are bad conductor of electricity. They are bad conductor of electricity. ଏଇଠି ଆଉ ଗୋଟେ ଜିନିଷ ଲେଖିଦେଇଥିଲେ ହେଇଥାନ୍ତା, ଆଉ ଏଇଠି ଲେଖିଦିଅ in solid state, in solid state, ହେଲା। ତାହେଲେ ଏଇଟାକୁ ଆଗେ ଲେଖିଥିଲେ ଭଲ ହେଇଥାନ୍ତା। In solid state they are bad conductor of electricity. ଯେମିତି ଲେଖ ଚଳିବ, they are bad conductor of electricity in solid state, but in liquid, liquid ଲେଖିବାନି, ଭଲ ଶୁଭୁନି, ଆକ୍ୱସ୍ ଲେଖିଦେବା, but in aqueous or molten state they are good conductor of electricity, good conductor of electricity, ହେଲା। They are good conductor of electricity. ତାମାନେ ଏଠି ଆକ୍ଚୁଆଲି ହେଉଛି କ'ଣ? ସଲିଡ୍ ଷ୍ଟେଟ୍ରେ ଯେତେବେଳେ ସିଏ ସଲିଡ୍ ଷ୍ଟେଟ୍ରେ ଅଛି ସେତେବେଳେ ତାହେଲେ ଯେତେବେଳେ ସଲିଡ୍ ଷ୍ଟେଟ୍ରେ ଅଛି, ଏ ସୋଡ଼ିୟମ୍ କ୍ଲୋରିନ୍ ଯେଉଁ ଆୟନ ଗୁଡ଼ା ପରସ୍ପର ମଧ୍ୟରେ ଷ୍ଟ୍ରଙ୍ଗ ଫୋର୍ସ ଅଫ୍ ଆଟ୍ରାକ୍ସନରେ ବନ୍ଧା ହେଇକି ଅଛନ୍ତି, ତ ସେଥିପାଇଁ ତାଙ୍କ ଆୟନ୍ସ ଗୁଡ଼ା ଏଠି ଇଜିଲି ଡିସୋସିଏଟ୍ ହେବନି, ଇଜିଲି ଡିସୋସିଏଟ୍ ହେବ ନାହିଁ। ତ ଯାହାଫଳରେ ୟା ଭିତରେ ଦେଇକି ଇଲେକ୍ଟ୍ରିସିଟି କ୍ୟାରି କରିପାରିବ ନାହିଁ। କିନ୍ତୁ ଯେତେବେଳେ ଲିକ୍ୱିଡ଼ ଷ୍ଟେଟ୍ରେ ଦେଖିବି, ଆକ୍ୱ ଷ୍ଟେଟ୍ରେ, ଯେତେବେଳେ ଆକ୍ୱ ଷ୍ଟେଟ୍ରେ ଦେଖିବି, ତ ସେତେବେଳେ କ'ଣ ହେଲା? ତୁମେ ସୋଡ଼ିୟମ୍ କ୍ଲୋରାଇଡ଼୍କୁ, ସୋଡ଼ିୟମ୍ କ୍ଲୋରାଇଡ଼୍ କ'ଣ ହେବ ଆକ୍ୱ ଷ୍ଟେଟ୍ରେ, ମାନେ ତାକୁ ଯେତେବେଳେ ୱାଟରରେ ତୁମେ ବୁଡ଼େଇ ଦେବ, ତାହେଲେ ସେଠି କ'ଣ ହେବ? Na+ ହେଇଯିବ, Cl- ହେଇଯିବ। ତାମାନେ ତା ଆୟନ୍ସରେ ସେମାନେ ପରିଣତ ହେଇଯିବେ। ସୋଡ଼ିୟମ୍ କ୍ଲୋରାଇଡ଼୍ଟା କ'ଣ ହେଇଯିବ ତୁମର? Na+ Cl- ହେଇଯିବ, ତାକୁ ଯେତେବେଳେ କ'ଣ କରିବ, ୱାଟରରେ ଡିଜଲ୍ଭ କରିବ। ତାହେଲେ ଏଠି ଯେତେବେଳେ ଆୟନ୍ସ ଗୁଡ଼ା ଅଲଗା ଅଲଗା ହେଲେ, ଡିସୋସିଏଟ୍ ହେଇଗଲେ, ସେତେବେଳେ କ'ଣ ହେବ? ଏହା ଭିତରେ ଇଲେକ୍ଟ୍ରିସିଟି କ୍ୟାରି କରିବ। ସିମିଲାରଲି ତୁମର ମୋଲ୍ଟେନ୍ ଷ୍ଟେଟ୍ରେ ବି ସେଇଆ ହେବ ଯେ NaCl କୁ ମୋଲ୍ଟେନ୍ ଷ୍ଟେଟ୍ରେ କ'ଣ ହେଇଯିବ? ତାର ଆୟନ୍ସ ଗୁଡ଼ା ସବୁ କ'ଣ ହେବେ? ଡିସୋସିଏଟ୍ ହେଇଯିବେ, ଯାହାଫଳରେ ୟା ମଧ୍ୟ ଦେଇକି ଇଲେକ୍ଟ୍ରିସିଟି କ୍ୟାରି କରିପାରିବ। କିନ୍ତୁ ସଲିଡ୍ ଷ୍ଟେଟ୍ରେ ସୋଡ଼ିୟମ୍ କ୍ଲୋରିନ୍ ଭିତରେ ପରସ୍ପର ଷ୍ଟ୍ରଙ୍ଗ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଦ୍ୱାରା ସେ ବାନ୍ଧି ହେଇଥିବେ, ସେଥିପାଇଁ ତା ମଧ୍ୟ ଦେଇକି ଇଜିଲି ଇଲେକ୍ଟ୍ରିସିଟି ପାସ୍ କରିପାରେ ନାହିଁ। ତାହେଲେ ଏଇଟା ଯାହା ସବୁ ପଢ଼ିଲେ, ଏଇଟା ହେଲା ସବୁ କ'ଣ? ଆୟନିକ୍ କମ୍ପାଉଣ୍ଡର ପ୍ରପର୍ଟିଜ୍ ଗୁଡ଼ା। ଆଗରୁ ଏଇଟା ସବୁ ଆପଣଙ୍କୁ ପଢ଼େଇଥିଲି, ତ ଏବେ ଆଉ ଥରେ ଏ ଜିନିଷ ଗୁଡ଼ା ଆପଣଙ୍କର ରିଭାଇଜ୍ ହେଇଗଲା। ହେଲା, ଏଇଟା ଆପଣ ନୋଟ୍ କରିଦିଅନ୍ତୁ। ତାପରେ ବି ଆମେ ନେକ୍ସଟ ପଢ଼ିବା favourable condition for ionic compound. ଗୋଟେ ଆୟନିକ୍ କମ୍ପାଉଣ୍ଡର ଫର୍ମେସନ୍ ହେବା ପାଇଁ କ'ଣ ଫେଭରେବୁଲ୍ କଣ୍ଡିସନ୍ ରହିଛି, ସେଇଟା ପଢ଼ିବା। ଏଇଟା ଆପଣ ନୋଟ୍ ଡାଉନ୍ କରିଦିଅନ୍ତୁ। ତାହେଲେ ଏବେ ଆପଣ ହେଡ଼ିଂ କରନ୍ତୁ, Favourable conditions to form ionic compounds, favorable condition to form ionic compound। ହେଲା, ତ ଫାର୍ଷ୍ଟ ପଏଣ୍ଟ ଲେଖ, larger size of cation। ତାମାନେ କାଟାୟନଙ୍କର ଲାର୍ଜର ସାଇଜ୍ ହେବା ଦରକାର। ହେଲା, କାଟାୟନଙ୍କର ଲାର୍ଜର ସାଇଜ୍ ହେବା ଦରକାର ଆୟନିକ୍ କମ୍ପାଉଣ୍ଡ ଫର୍ମେସନ୍ ବେଳେ। ତ କାହିଁକି ଲାର୍ଜର ସାଇଜ୍ ଦରକାର? ତ ଲାର୍ଜର ସାଇଜ୍ ହେଲେ କ'ଣ ହେବେ ସେ ମାନେ ସେ ଯେଉଁ କାଟାୟନ ଯଦି ଲାର୍ଜର ସାଇଜ୍ ହେବ, ତାହେଲେ ସେଠି ଇଲେକ୍ଟ୍ରନ୍ ଇଜିଲି ଲୁଜ୍ ହେଇପାରିବ। ଇଲେକ୍ଟ୍ରନ୍ସ କ'ଣ ହେବ? ଇଜିଲି ଲୁଜ୍ ହେଇପାରିବ। ହେଲା, ଇଲେକ୍ଟ୍ରନ୍ ମାନେ ଇଜିଲି ସେଥିରୁ ବାହାରି ପାରିବ। ଲୁଜ୍ ମାନେ କ'ଣ? ଇଜିଲି ସେଥିରୁ ବାହାରି ପାରିବ। ହେଲା, ତ ସେକେଣ୍ଡ ହେଲା smaller size of anion, smaller size of anion। ତାହେଲେ ସ୍ମଲର ସାଇଜ୍ ଆନାୟନ ହେଲେ କ'ଣ ହେବ? ୟାର ଓଲଟାଟା, ଇଲେକ୍ଟ୍ରନ୍ ଇଜିଲି କ'ଣ ହେଇପାରିବ? ଗେନ୍ କରିପାରିବେ। ଇଲେକ୍ଟ୍ରନ୍ କ'ଣ ହେଇପାରିବ? ଇଜିଲି ଗେନ୍ ହେଇପାରିବ। ତ ସେଥିପାଇଁ ଆଟମର ସ୍ମଲର ସାଇଜ୍ ହେବା ଦରକାର, ସ୍ମଲର ସାଇଜ୍ ଅଫ୍ ଆନାୟନ। ହେଲା, ତ ତାପରେ ଦେଖ, ଏଇ ଜିନିଷ ଗୁଡ଼ା ଲାର୍ଜର ସାଇଜ୍ କାଟାୟନ କ'ଣ ପାଇଁ ହେଲା, ସ୍ମଲର ସାଇଜ୍ ଆନାୟନ କ'ଣ ପାଇଁ ହେଲା, ଏମିତି କ'ଣ ହେଉଛି, ଇଲେକ୍ଟ୍ରନ୍ ଇଜିଲି ଲୁଜ୍ କ'ଣ, ଗେନ୍ କ'ଣ, ଏଇ ଜିନିଷଟା ତୁମେ କ୍ଲିୟର ହେଇପାରିବ ଆମେ ଯେତେବେଳେ ପିରିୟଡ଼ିକ୍ କ୍ଲାସିଫିକେସନ୍ ପଢ଼େଇବା। ତ ଲେଫ୍ଟ ଟୁ ରାଇଟ୍ ତୁମେ ଜାଣିଛ, ଲେଫ୍ଟ ସାଇଡ଼୍ରେ ମେଟାଲ ଥାନ୍ତି ପିରିୟଡ଼ିକ୍ ଟେବୁଲରେ, ରାଇଟ୍ ସାଇଡ଼୍ରେ ନନ୍ ମେଟାଲ ଥାନ୍ତି। ତ ଯେତେବେଳେ ମେଟାଲରୁ ସେ ନନ୍ ମେଟାଲ ଆଡ଼ୁ ଥାଏ, ମେଟାଲ ଗୁଡ଼ା ଜେନେରାଲି କ'ଣ କରନ୍ତି? ଇଲେକ୍ଟ୍ରନ୍ ଦେଇ ଦିଅନ୍ତି। ଆଉ ନନ୍ ମେଟାଲ ଗୁଡ଼ା ଜେନେରାଲି କ'ଣ କରନ୍ତି? ଇଲେକ୍ଟ୍ରନ୍ ଆକ୍ସେପ୍ଟ କରନ୍ତି। ଏଇଆ କରନ୍ତି କି ନାହିଁ? ହେଲା, ତ ସେଇଠି ତୁମେ ପଢ଼ିବ, ଲେଫ୍ଟ ଟୁ ରାଇଟ୍ ଗଲେ ସେ ଯେଉଁ ସାଇଜ୍ରେ କ'ଣ ଇନକ୍ରିଜ୍ ହେଉଛି କି ଡିକ୍ରିଜ୍ ହେଉଛି, ଟପ୍ ଟୁ ବଟମ୍ ଆସିଲେ ସାଇଜ୍ରେ କ'ଣ ଇନକ୍ରିଜ୍ ହେଉଛି କି ଡିକ୍ରିଜ୍ ହେଉଛି। ତ ସେଠି ଏଇ ସାଇଜ୍ ଫାଇଜ୍ ଏଇ ବିଷୟରେ ତୁମେ ସେଇଠି ସେଇଟା କ୍ଲିୟର ହେଇପାରିବ। ତ ଏବେ ଖାଲି ନୋଟ୍ କରିଦିଅ। ଏ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏତେ ଇମ୍ପୋର୍ଟାଣ୍ଟ ନୁହଁ, ତ ଫିର୍ ବି ଯେହେତୁ ଆମର ଅଛି ଆୟନିକ୍ କମ୍ପାଉଣ୍ଡ ସିଲାବସ୍ରେ, ତ ଆମେ ଟିକେ ପଢ଼େଇଦେବା। ତ ଫାର୍ଷ୍ଟ ପଏଣ୍ଟ ହେଲା ଲାର୍ଜର ସାଇଜ୍ ଅଫ୍ କାଟାୟନ। ଏମିତି ହେଲେ କ'ଣ ହେବ? ଯେହେତୁ ମାନେ ଲାର୍ଜର ସାଇଜ୍ କାଟାୟନ ହେବା ଦ୍ୱାରା ଇଲେକ୍ଟ୍ରନ୍ ଇଜିଲି ଲୁଜ୍ ହେଇପାରିବ। ସ୍ମଲର ସାଇଜ୍ ଅଫ୍ ଆନାୟନ ହେବା ଦ୍ୱାରା ଇଲେକ୍ଟ୍ରନ୍ କ'ଣ ହେଇପାରିବ? ଇଜିଲି ଗେନ୍ ହେଇପାରିବ। ତାପରେ 3 ନମ୍ବରରେ କ'ଣ? 3 ନମ୍ବର ହେଲା ହାଇ ଲାଟିସ୍ ଏନର୍ଜି। ହେଲା, କ'ଣ ହେବା ଦରକାର? High lattice energy, high lattice energy ହେବା ଦରକାର। ତାହେଲେ ଏଇ ତିନିଟା main favourable condition to form ionic compound। ହେଲା, ଟୁ ଫର୍ମ ଆୟନିକ୍ କମ୍ପାଉଣ୍ଡ। ତ ଏବେ ଆପଣଙ୍କ ମାଇଣ୍ଡରେ କୋଶ୍ଚିନ୍ ଆସୁଥିବ ଯେ ଲାଟିସ୍ ଏନର୍ଜି କ'ଣ? ହେଲା, ଲାଟିସ୍ ଏନର୍ଜି କ'ଣ? ତ ଆପଣ ନୋଟ୍ କରନ୍ତୁ, ଲାଟିସ୍ ଏନର୍ଜି। ଲାଟିସ୍ ଏନର୍ଜି ଲେଖନ୍ତୁ, 3D arrangement of 3D arrangement of ionic solids। ତାହେଲେ ଆୟନିକ୍ ସଲିଡ୍ସ ମାନଙ୍କର ଯେଉଁ 3D ଆରେଞ୍ଜମେଣ୍ଟକୁ ହିଁ କ'ଣ କୁହାଯାଏ? ଲାଟିସ୍ ଏନର୍ଜି କୁହାଯାଏ। କ'ଣ କୁହାଯାଏ? ଲାଟିସ୍ ଏନର୍ଜି କୁହାଯାଏ। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଇ କହୁଛି, ଧର ସେ ସୋଡ଼ିୟମ କ୍ଲୋରାଇଡ୍ କଥା କହିବା।
ହେଲା। ତାପରେ ଏଇଟା ଯେଉଁ ତୁମେ ଦେଖୁଛ, ଏଇଟା ଯେଉଁ ଗୋଟେ ଷ୍ଟ୍ରକ୍ଚର ଦେଖୁଛ, ତ ଏମିତି ସିମିଲାର ଷ୍ଟ୍ରକ୍ଚର ଆ ଉପରେ ବି ଥିବ, ତାର ସିମିଲାର ଷ୍ଟ୍ରକ୍ଚର ତା ଉପରେ ଥିବ, ତ ଏମିତି ଏମିତି ହେଇକି ସିଏ ଥିବେ। ତ ଗୋଟେ 3D structure ଏଠି ବନିବ। ତାମାନେ ସୋଡ଼ିୟମ୍ କ୍ଲୋରାଇଡ଼ର ଗୋଟେ 3D arrangement ବନିବ। ତ ସେଇ ଜିନିଷଟାକୁ ହିଁ କ'ଣ କୁହାଯାଏ? ଲାଟିସ୍ ଏନର୍ଜି କୁହାଯାଏ। ଯଦି ମୁଁ ଏଠି ସେପ୍ କଥା କହିବି, ତ ଆପଣ ମନେ ରଖ ଯେ ସେପ୍ ଆମେ ଆୟନିକ୍ କମ୍ପାଉଣ୍ଡର ଡିଟରମାଇନ୍ କରନ୍ତିନି। ସେପ୍ ଆମେ କାହାର ଡିଟରମାଇନ୍ କରାଯାଏ? କୋଭାଲେଣ୍ଟ କମ୍ପାଉଣ୍ଡ ମାନଙ୍କର। କୋଭାଲେଣ୍ଟ କମ୍ପାଉଣ୍ଡ ମାନଙ୍କର ଆମେ ସେଟା ହାଇବ୍ରିଡାଇଜେସନ୍ ପଢ଼ିଲେ ମୁଁ ସେଟା ଆପଣଙ୍କୁ ଆଗେ କୋଭାଲେଣ୍ଟ କମ୍ପାଉଣ୍ଡ ପଢ଼େଇବି, ତାପରେ ହାଇବ୍ରିଡାଇଜେସନ୍ ପଢ଼େଇଲେ ଏଇ ସେପ୍ କଥା କହିବି, ହେଲା। ତାହେଲେ ଏଠି ଯେଉଁ ଆରେଞ୍ଜମେଣ୍ଟ, 3D arrangement କେଉଁମାନଙ୍କର ହେଇଥାଏ? ଆୟନିକ୍ ସଲିଡ୍ସ ମାନଙ୍କର ହେଇଥାଏ, ଯାହାକୁ କ'ଣ କୁହାଯାଏ? ଲାଟିସ୍ ଏନର୍ଜି କୁହାଯାଏ। ଲାଟିସ୍ ଏନର୍ଜି କୁହାଯାଏ। ତ ଏଇଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ ଅଛି। ତାହେଲେ ତୁମେ ଲେଖ, lattice energy directly proportional to stability of ionic compounds. Lattice energy directly proportional to stability of ionic compounds. ତାମାନେ ଏଇଟା କ'ଣ ଆକ୍ଚୁଆଲି, ଆର ମିନିଂ କ'ଣ? ତୁମେ ଗୋଟେ ଏକ୍ଜାମ୍ପଲ୍ ଦେଖ। ଦୁଇଟା ଘର ଅଛି, ଗୋଟିଏ ତୁମ ପାଖରେ ଅଛି ଏ ଘର ଅଛି, ଆଉ ଗୋଟେ ଅଛି ତୁମର ବି ଘର ଅଛି। ଦୁଇଟା ଘର ଅଛି। ତ ତୁମକୁ ଭାଙ୍ଗିବା ପାଇଁ, ଘର ଦୁଇଟା କୁହାଗଲା ଭାଙ୍ଗିବା ପାଇଁ, ତ ତୁମକୁ ଭାଙ୍ଗିବା ପାଇଁ ଅଧିକ ଶକ୍ତି ଖର୍ଚ୍ଚ ହେଲା କେଉଁଥିରେ? ଏରେ ତୁମକୁ ଅଧିକ ଶକ୍ତି ଖର୍ଚ୍ଚ ହେଲା, ବିରେ ତୁମର କ'ଣ ହେଲା? କମ୍ ଶକ୍ତି ଖର୍ଚ୍ଚ ହେଲା। ତାହେଲେ ଯେଉଁଠି ତୁମର ଅଧିକ ଶକ୍ତି ଖର୍ଚ୍ଚ ହେଇଛି, ତୁମେ ସେଠି କମନ୍ ସେନ୍ସ ଲଗେଇ କହିପାରିବ ଯେ ସେଇ ଘରଟାର ଷ୍ଟାବିଲିଟି ଅଧିକ, ସେଇ ଘରଟା ବେଶୀ ଷ୍ଟେବୁଲ୍ ହେଇକି ଅଛି, କାରଣ ତୁମକୁ ଅଧିକ ଏନର୍ଜି ଖର୍ଚ୍ଚ କରିବାକୁ ପଡ଼ୁଛି ସେଟା ଭାଙ୍ଗିବାକୁ ଗଲେ। ତ ସିମିଲାର ଏଇ କେସ୍ରେ ଦେଖ, ଲାଟିସ୍ ଏନର୍ଜି ଅର୍ଥ କ'ଣ? Stability of ionic compound. ତାମାନେ ଗୋଟେ ଆୟନିକ୍ କମ୍ପାଉଣ୍ଡ ଯେତେ ଷ୍ଟେବୁଲ୍, ସେଠି ସେତେ ଲାଟିସ୍ ଏନର୍ଜି ଲାଗିବ, ସେତେ ଏନର୍ଜି ଖର୍ଚ୍ଚ ହେବ ସେଟାକୁ ବ୍ରେକ୍ କରିବା ପାଇଁ। ତାହେଲେ ବୁଝିପାରିଲ ନା ନାହିଁ? ତ ଏଇଟା ଲାଟିସ୍ ଏନର୍ଜି ଆମର ସିଲାବସ୍ରେ ନାହିଁ, ମୁଁ ବେଶୀ ଆଉ ଡିପଲି ଯାଇକି ୟାକୁ କରଉ ନାହିଁ। ତାହେଲେ ଆପଣ ଏଇଟା ନୋଟ୍ କରିଦେବେ, favourable condition to form ionic compound, ହେଲା। ତ ଏଇଟା ଆମର ଆୟନିକ୍ କମ୍ପାଉଣ୍ଡ ବିଷୟରେ ଆମେ ସବୁ ପଢ଼ିଦେଲେ। ଆକ୍ଚୁଆଲି ଏଇ ଯେଉଁ ଚାପ୍ଟର ଆମେ ଯାହା ବି ପଢ଼ିବା, ସବୁ ବେସିକାଲି ଆମର ସବୁ ଆମେ କୋଭାଲେଣ୍ଟ କମ୍ପାଉଣ୍ଡ ବିଷୟରେ ହିଁ ପଢ଼ିବା, କୋଭାଲେଣ୍ଟ ବଣ୍ଡ ବିଷୟରେ ହିଁ ପଢ଼ିବା। ତ ଆୟନିକ୍ କମ୍ପାଉଣ୍ଡ ବିଷୟରେ ବାସ୍ ଏତିକି ହିଁ ଆପଣଙ୍କ ପାଇଁ ମୁଁ ଭାବୁଛି ଏନଫ୍ ହେବ। ତ ଆମେ କୋଭାଲେଣ୍ଟ କମ୍ପାଉଣ୍ଡ ବିଷୟରେ ଡିଟେଲିଂରେ ଯିବା। ତ ଏବେ କୋଭାଲେଣ୍ଟ କମ୍ପାଉଣ୍ଡ ଷ୍ଟାର୍ଟ କରିବା। ଏଇଟା ଆପଣ ନୋଟ୍ ଡାଉନ୍ କରିଦିଅନ୍ତୁ। ତାହେଲେ ଏବେ ଆମେ କ'ଣ ପଢ଼ିବା? କୋଭାଲେଣ୍ଟ ବଣ୍ଡ। ହେଡ଼ିଂ କର, କୋଭାଲେଣ୍ଟ ବଣ୍ଡ, କୋଭାଲେଣ୍ଟ ବଣ୍ଡ। ତାହେଲେ ଲେଖ, ଡେଫିନେସନ୍ ଫାର୍ଷ୍ଟ ଲେଖିଦିଅ, bond forms between two atoms due to sharing of electron, due to sharing of electron. ତାମାନେ ଇଲେକ୍ଟ୍ରନ ଟ୍ରାନ୍ସଫରରେ ଯେଉଁ ବଣ୍ଡ ଫର୍ମେସନ୍ ହୁଏ, ସେଟାକୁ ଆୟନିକ୍ ବଣ୍ଡ କୁହାଯାଏ, ଆଉ ଇଲେକ୍ଟ୍ରନ ସେୟାରିଂରେ ଯେଉଁ ବଣ୍ଡ ଫର୍ମେସନ୍ ହୁଏ, ତାହାକୁ କୋଭାଲେଣ୍ଟ ବଣ୍ଡ କୁହାଯାଏ। ତାହେଲେ ଏକ୍ଜାମ୍ପଲରେ କହିଦେଉଛି ଇଲେକ୍ଟ୍ରନ ସେୟାରିଂରେ କେମିତି ହେଉଛି। ତାହେଲେ ଏକ୍ଜାମ୍ପଲ ଫାଷ୍ଟ ଆମେ ଧର ନେବା Cl2 କେସ୍ରେ ନେବା, ହେଲା। ତାହେଲେ ତୁମେ ଜାଣିଛ କ୍ଲୋରିନ୍ ଅଛି 17 ନମ୍ବରରେ, 2 8 7 ଇଲେକ୍ଟ୍ରୋନିକ୍ କନଫିଗୁରେସନ୍, ତାର ଆଉଟର ମୋଷ୍ଟରେ 7ଟା ଇଲେକ୍ଟ୍ରନ୍ ଅଛି। 1, 2, 3, 4, 5, 6, 7ଟା ଇଲେକ୍ଟ୍ରନ୍ ଅଛି। ତ ସେମିତି ଆଉ ଗୋଟେ କ୍ଲୋରିନ୍କୁ ଯଦି ଆଣିବି, ତାର ଆଉଟର ମୋଷ୍ଟରେ କେତେଟା ଥିବ? 7ଟା ଇଲେକ୍ଟ୍ରନ୍ ଥିବ, ହେଲା। ଦେଖ, ଏଇ ଇଲେକ୍ଟ୍ରନ୍କୁ ଆମକୁ ଏମିତି କ୍ରସ୍ରେ ବି ଆମେ ଦେଖାନ୍ତି, ଡଟ୍ରେ ବି ଦେଖାନ୍ତି, ବୁଝିହେଉଛି ନା ନାଇଁ? ହେଲା। ତ ଏଠି ଦୁଇଟା କ୍ରସ୍ ହେଇଗଲେ ୟାକୁ ଆମେ କ'ଣ କହିବା? ଗୋଟେ ବଣ୍ଡ ବୋଲି କହିବା। ସିମିଲାରଲି ଦୁଇଟା ଡଟ୍ ହେଲେ ବି ଆକୁ ଆମେ କ'ଣ କହିବା? ଗୋଟେ ବଣ୍ଡ ବୋଲି ଆମେ କହିବା। ଆଉ ଗୋଟେ ଲାଇନ୍ ଟାଣିଦେଲେ ବି ସେଟା ବି ତୁମେ ଜାଣିଛ, ତାକୁ ବି ଗୋଟେ ବଣ୍ଡ ବୋଲି କୁହାଯାଏ। ତାହେଲେ ଏ କ୍ଲୋରିନ୍ର ଯେମିତି 7ଟା ଥିଲା, ଏ କ୍ଲୋରିନ୍ର ବି ଆଉଟର ମୋଷ୍ଟରେ କେତେଟା ଥିବ? 7ଟା ଥିବ। 7ଟା ଥିବ କି ନାହିଁ? ତାହେଲେ ଏଠି କ'ଣ ହେବ? ଏଠି ଏ କ୍ଲୋରିନ୍ ଅକ୍ଟେଟ୍ ହେବା ପାଇଁ ଗୋଟେ ଇଲେକ୍ଟ୍ରନ୍ ଏଠି ଦେଇଛି, ଆଉ ଏ କ୍ଲୋରିନ୍ ଅକ୍ଟେଟ୍ ହେବା ପାଇଁ ଗୋଟେ ଇଲେକ୍ଟ୍ରନ୍ ଏଠି ଦେଇଛି। ତାମାନେ ଏଇଭଳିଆ ହେବ। ଏ କ୍ଲୋରିନ୍କୁ ଏବେ ଫିଲ୍ ହେଉଛି ଆ ପାଖରେ କ'ଣ ଅଛି? 8ଟା ଅଛି। ଏ କ୍ଲୋରିନ୍କୁ ଫିଲ୍ ହେଉଛି ଆ ପାଖରେ ବି 8ଟା ଅଛି, ଯାହାଫଳରେ ସେ ଅକ୍ଟେଟ୍ ଫର୍ମେସନ୍ କରିବେ, କରିକି କ'ଣ ହେବେ? Cl2 ବନେଇବେ, ହେଲା। ତାମାନେ ଏଠି ତୁମେ କ'ଣ ଦେଖୁଛ? ଏଠି ତୁମେ କ'ଣ ଦେଖୁଛ? କ୍ଲୋରିନ୍ କ୍ଲୋରିନ୍ ମଧ୍ୟରେ କ'ଣ ହେଇଛି? ସିଙ୍ଗିଲ୍ ବଣ୍ଡ ହେଇଛି।
ମୁଁ ଯେମିତି ଏବେ କହିଲି, ଛକି ଛକି କିମ୍ବା ଡଟ୍ ଡଟ୍ କିମ୍ବା ଗୋଟେ ଲାଇନ୍ ଟାଣିଲେ ସେଟାକୁ ବଣ୍ଡ କୁହାଯାଏ। ସେମିତି ଗୋଟେ ଡଟ୍ ଗୋଟେ କ୍ରସ୍ ଏମିତି କଲେ ବି ସେଟାକୁ ବି ଗୋଟେ ବଣ୍ଡ ବୋଲି କୁହାଯାଏ। ତାହେଲେ ଏଠି କ'ଣ ହେଇଛି? ଗୋଟେ ସିଙ୍ଗଲ ବଣ୍ଡ ହେଇଛି କ୍ଲୋରିନ୍ କ୍ଲୋରିନ୍ ଭିତରେ। ସେମିତି ସେକେଣ୍ଡ ଏକ୍ଜାମ୍ପଲ୍ ଯଦି ନେଲି ମୁଁ ଅକ୍ସିଜେନ୍, ତାହେଲେ ଦେଖ, ଅକ୍ସିଜେନ୍ ଅଛି 8 ନମ୍ବର, ତାର ଆଉଟର ମୋଷ୍ଟରେ କେତେଟା ଅଛି? ଛଅଟା ଇଲେକ୍ଟ୍ରନ୍, 2 6 ଇଲେକ୍ଟ୍ରୋନିକ୍ କନଫିଗରେସନ୍। ତାହେଲେ ଦେଖ, 1, 2, 3, 4, 5, 6 ହେଲା। ଆଉ ଗୋଟେ ଅକ୍ସିଜେନ୍ ଆସିଲା, ତାର ବି ଆଉଟର ମୋଷ୍ଟ ଛଅଟା ଥିବ, 1, 2, 3, 4, 5, 6, ଏ କି ନାହିଁ? ତାହେଲେ ଏ ଅକ୍ସିଜେନ୍ ତାର ଦୁଇଟା ଇଲେକ୍ଟ୍ରନ୍ ବାହାରେ ରଖିଛି, ଏ ଅକ୍ସିଜେନ୍ ତାର ଦୁଇଟା ଇଲେକ୍ଟ୍ରନ୍ ବାହାରେ ରଖିଛି। ତାହେଲେ କ'ଣ ହେବେ? ଅକ୍ଟେଟ୍ କରିବା ପାଇଁ ଦୁଇ ଜଣଙ୍କ ତ କ'ଣ କରିବେ? ପରସ୍ପର ସହିତ ସେୟାରିଂ କରିବେ। ତ ସେୟାରିଂ କଲେ ଏ ଅକ୍ସିଜେନକୁ ଏବେ ଫିଲ୍ ହେଉଛି, ତା ପାଖରେ ଆଠଟା ଅଛି, 1, 2, 3, 4, 5, 6, 7, 8। ଏ ଅକ୍ସିଜେନ୍ ଫିଲ୍ ହେଉଛି, ତା ପାଖରେ ବି ବର୍ତ୍ତମାନ କ'ଣ ଅଛି? ଆଠଟା ଅଛି, 1, 2, 3, 4, 5, 6, 7, 8। ତାମାନେ ଏଇ ଅକ୍ସିଜେନ୍ ଅକ୍ସିଜେନ୍ ଭିତରେ ବର୍ତ୍ତମାନ ଦେଖ, 1, 2, 1, 2। ତାମାନେ ଏଠି ବର୍ତ୍ତମାନ କ'ଣ ପଳେଇ ଆସିଲା? ଡବଲ ବଣ୍ଡ ପଳେଇ ଆସିଲା। ହେଲା, ଆସିକି ସେ କ'ଣ ଫର୍ମେସନ୍ କଲେ? O2 formation କଲେ। ବୁଝି ହେଉଛି ନା ନାହିଁ? ସେମିତି ଆଉ ଗୋଟେ ଯଦି ଏକ୍ଜାମ୍ପଲ୍ ନେବି, ନାଇଟ୍ରୋଜେନ୍, N2 nitrogen କେସ୍ରେ ନେବି, ତାହେଲେ ନାଇଟ୍ରୋଜେନ୍ ଜାଣିଛ ତୁମେ କେତେ ନମ୍ବର? 7 ନମ୍ବରରେ। ତାର ଇଲେକ୍ଟ୍ରୋନିକ୍ କନଫିଗରେସନ୍ 2 5। ଆଉଟର ମୋଷ୍ଟରେ କେତେଟା ଇଲେକ୍ଟ୍ରନ୍ ଅଛି? ପାଞ୍ଚଟା। ତାହେଲେ ପାଞ୍ଚଟା ଇଲେକ୍ଟ୍ରନ୍ ଅଛି, ସିଏ କ'ଣ କରିଛି? ତିନିଟା ଇଲେକ୍ଟ୍ରନ୍ ବାହାରେ ରଖିଛି। ଏ ନାଇଟ୍ରୋଜେନ୍ ତାର ତିନିଟା ଇଲେକ୍ଟ୍ରନ୍ ବାହାରେ ରଖିଛି। ସେମିତି ଆଉ ଗୋଟେ ନାଇଟ୍ରୋଜେନ୍ ଆସିଲା, ତାର ବି ପାଞ୍ଚଟା ଇଲେକ୍ଟ୍ରନ୍ ଅଛି ଆଉଟର ମୋଷ୍ଟରେ, ସିଏ ବି କ'ଣ କଲା? ତାର ତିନିଟା ଇଲେକ୍ଟ୍ରନ୍ ବାହାରେ ରଖିଲା। ତାହେଲେ ବର୍ତ୍ତମାନ କ'ଣ ହେଲା? ପରସ୍ପର ସହିତ ସେୟାରିଂ କରିବେ। ସେୟାରିଂ କଲେ ଏ ନାଇଟ୍ରୋଜେନକୁ ଫିଲ୍ ହେଉଛି, ତା ପାଖରେ ବର୍ତ୍ତମାନ ଆଠଟା ଅଛି, 1, 2, ଇଏ 6, 2, 8ଟା। ଏ ନାଇଟ୍ରୋଜେନକୁ ଫିଲ୍ ହେଉଛି, ତା ପାଖରେ ବର୍ତ୍ତମାନ ଆଠଟା ଅଛି, 6, 2, 8ଟା। ତାହେଲେ ଏଠି କ'ଣ କଲେ ନାଇଟ୍ରୋଜେନ୍? ଏଠି ଦେଖ, 1, 2, 3, ତିନିଟା ବଣ୍ଡ, ମାନେ ଟ୍ରିପଲ୍ ବଣ୍ଡ ନାଇଟ୍ରୋଜେନ୍ ନାଇଟ୍ରୋଜେନ୍ ଭିତରେ। ତାହେଲେ ଏଠି କ'ଣ ହେଲା? N2 formation କଲା। ହେଲା, ବୁଝି ହେଉଛି ନା ନାହିଁ? ତ ଆପଣମାନେ ଭାବିବେନି ଯେ କେବଳ ନାଇଟ୍ରୋଜେନ୍ ନାଇଟ୍ରୋଜେନ୍ ସହିତ ଅକ୍ସିଜେନ୍, ଅକ୍ସିଜେନ୍ ସହିତ କ୍ଲୋରିନ୍, କ୍ଲୋରିନ୍ ସହିତ ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ ସହିତ ଏମାନେ ନିଜ ନିଜ ସହିତ ହିଁ କେବଳ କୋଭାଲେଣ୍ଟ ବଣ୍ଡ ଫର୍ମେସନ୍ କରନ୍ତି, ସେଇଆ ନୁହଁ। ତ ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖେଇକି କହୁଛି, HCl। HCl ତ ତୁମେ ଜାଣିଛ ହାଇଡ୍ରୋଜେନ୍ ପାଖରେ ଗୋଟିଏ ହିଁ ଇଲେକ୍ଟ୍ରନ୍ ଥାଏ, ଗୋଟିଏ ହିଁ ଇଲେକ୍ଟ୍ରନ୍ ଥାଏ। ତ ସିଏ ତାର ଗୋଟିଏ ଇଲେକ୍ଟ୍ରନ୍ କ'ଣ କଲା? ଏଇଠି ବାହାରେ ରଖିଲା। କ୍ଲୋରିନ୍ କଥା ଆସ, କ୍ଲୋରିନ୍ କଥା ଆସ। କ୍ଲୋରିନ୍ ପାଖରେ, କ୍ଲୋରିନ୍ 7 ନମ୍ବର ଥାଏ, ତାର ଆଉଟର ମୋଷ୍ଟରେ ସାତଟା ଇଲେକ୍ଟ୍ରନ୍, 1, 2, 3, 4, 5, 6, ଗୋଟେ ଏଠି ରଖିଲା। ତାମାନେ ବର୍ତ୍ତମାନ ତୁମେ ଦେଖ, ୟାଙ୍କ ଭିତରେ ସେୟାରିଂ ହେଲା। ସେୟାରିଂ ହେଇକି ହାଇଡ୍ରୋଜେନକୁ ଫିଲ୍ ହେଉଛି, ତା ପାଖରେ କେତେଟା ଅଛି? ଦୁଇଟା ଅଛି। ଦୁଇଟା ଅଛି ମାନେ ସେଥିପାଇଁ ହାଇଡ୍ରୋଜେନ୍ ତୁମର କ'ଣ କରେ? ଡୁପ୍ଲେଟ୍ ଫର୍ମ କରେ। ଆଉ ସବୁ ଅଦର ମାନେ ତୁମର କ'ଣ କରନ୍ତି? ଅଦର ଯେଉଁ ଆଟମ୍ ଗୁଡ଼ା ରହିଲେ ସେମାନେ ଅକ୍ଟେଟ୍ ଫର୍ମେସନ୍ କରନ୍ତି। ହାଇଡ୍ରୋଜେନ୍ କ'ଣ କରେ? ଡୁପ୍ଲେଟ୍ ଫର୍ମ କରେ। କାରଣ ଗୋଟେ ଆଟମର ଷ୍ଟାବିଲିଟି ପାଇଁ ଏକରେ ସିଏ ଅକ୍ଟେଟ୍ ହେବା ଦରକାର, ନହେଲେ ଦୁଇରେ ଡୁପ୍ଲେଟ୍ ହେବା ଦରକାର। ତ ଏଠି ହାଇଡ୍ରୋଜେନ୍ କ'ଣ କଲା? ଡୁପ୍ଲେଟ୍ ଫଲୋ କଲା। ଆଉ ଏଇ କ୍ଲୋରିନ୍ ତ ଆଠଟା ହେଇଗଲା ତା ପାଖରେ। ତାହେଲେ ପରସ୍ପର ସେୟାରିଂ କରିକି ହାଇଡ୍ରୋଜେନ୍ ଏଠି କ'ଣ ଅଛି? ଗୋଟେ ସିଙ୍ଗଲ ବଣ୍ଡ। ତାହେଲେ ଇଏ କ'ଣ ହେଲେ? ତୁମର HCl formation କଲେ। ବୁଝି ହେଉଛି କି ନାହିଁ? ହେଲା, ଜାଣିପାରିଲ ନାହିଁ? ତାହେଲେ କେମିତି ସେୟାରିଂ ହେଉଛି? ତାହେଲେ ଏବେ ଆଉ ଗୋଟେ ଟିକେ ବଡ଼ ଏକ୍ଜାମ୍ପଲ୍ଟେ ଦେଇ କରିଦେଉଛି, ଏଇଟା ନୋଟ୍ କରିଦିଅନ୍ତୁ। ଏବେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ଗୋଟେ ଏକ୍ଜାମ୍ପଲ୍ ଆମେ ନେଇଯିବା CH3COOH। ୟାର ନାଁ କ'ଣ? ଏସିଟିକ୍ ଏସିଡ୍, ଏସିଟିକ୍ ଏସିଡ୍ ହେଲା। ତ ଆକୁ ଯଦି ମୁଁ ଆକୁ ଷ୍ଟ୍ରକ୍ଚର କେମିତି କରିବି? CH3COOH। ତାହେଲେ ସି 1, 2, 3, ହାଇଡ୍ରୋଜେନ୍ ତିନିଟା, COOH double bond O OH। General ଷ୍ଟ୍ରକ୍ଚରଟା ଆର ଏଇଆ। ତାହେଲେ ଏଠି କେମିତି ଏମାନେ ପରସ୍ପର ମଧ୍ୟରେ ବଣ୍ଡ କରୁଛନ୍ତି ଦେଖ। ତାହେଲେ ଏଠି ଯାହା ଅଛି ଲେଖିଦିଅ। କାର୍ବନ ଉପରେ ଅଛି ଗୋଟେ ହାଇଡ୍ରୋଜେନ୍, ତଳେ ଅଛି ଗୋଟେ ହାଇଡ୍ରୋଜେନ୍, ଏ ସାଇଡ଼୍ରେ ଗୋଟେ ହାଇଡ୍ରୋଜେନ୍, ଏଠି ଅଛି ଗୋଟେ କାର୍ବନ, ଉପରେ ଅଛି ଅକ୍ସିଜେନ୍, ତା ସାଇଡ଼୍ରେ ଏଠି ଅକ୍ସିଜେନ୍, ଏଠି ହାଇଡ୍ରୋଜେନ୍ ହେଲା। ତାହେଲେ ତୁମେ ଜାଣିଛ ହାଇଡ୍ରୋଜେନ୍ ପାଖରେ କ'ଣ ଅଛି? ଗୋଟେ ଇଲେକ୍ଟ୍ରନ୍। ଏ ହାଇଡ୍ରୋଜେନ୍ ପାଖରେ ବି ଥିବ ଗୋଟେ ଇଲେକ୍ଟ୍ରନ୍, ଏ ହାଇଡ୍ରୋଜେନ୍ ପାଖରେ ବି ଥିବ ଗୋଟେ ଇଲେକ୍ଟ୍ରନ୍। ତ ଏ ହାଇଡ୍ରୋଜେନ୍ ଆଣିକି ତାର ଗୋଟେ ଇଲେକ୍ଟ୍ରନ୍ ଏଠି ବାହାର ରଖିଲା, ୟା ପାଖରେ ଯେଉଁ ଗୋଟେ ଇଲେକ୍ଟ୍ରନ୍ ଅଛି ସେ ତାକୁ ଆଣି ବାହାର ରଖିଲା, ୟା ପାଖରେ ଯେଉଁ ଗୋଟେ ଇଲେକ୍ଟ୍ରନ୍ ଅଛି ସେ ଆଣି ବାହାର ରଖିଲା। କ'ଣ ପାଇଁ ରଖୁଛନ୍ତି? କାରଣ ସେୟାରିଂ କରିବେ। କାର୍ବନ କେତେ ନମ୍ବର ଅଛି? 6 ନମ୍ବରରେ। 6 ନମ୍ବର ଅଛି, ଆଉଟର ମୋଷ୍ଟରେ ଚାରିଟା ଇଲେକ୍ଟ୍ରନ୍ ଅଛି। ତ ଚାରିଟା ଇଲେକ୍ଟ୍ରନ୍ କ'ଣ କରିବ? ଗୋଟେ ସିଏ ଏଠି ରଖିଲା, ଗୋଟେ ଏଠି ଦେଲା, ଗୋଟେ ଏଠି ଦେଲା, ଆଉ ଗୋଟେ ଆଡ଼େ ବାହାରେ ରଖିଲା। ଏହା କି ନାହିଁ? ଏ କାର୍ବନ କଥାକୁ ଆସ। ଏ କାର୍ବନ କ'ଣ କରୁଛି? ଆ ପାଖରେ ବି ଅଛି କେତେ? ଚାରିଟା ଇଲେକ୍ଟ୍ରନ୍ ବାହାରେ। କିନ୍ତୁ ଅକ୍ସିଜେନ୍ ପାଖରେ ବାହାରେ କେତେଟା ଅଛି? ଛଅଟା ଇଲେକ୍ଟ୍ରନ୍ ଅଛି।
ତାହେଲେ ଛଅଟା ସେ କ'ଣ କରିବ? 1, 2, 3, 4, 5, 6। ଏଠି ଦୁଇଟା ଦେଲା। ଅକ୍ସିଜେନ୍ ଆଉଟର ମୋଷ୍ଟ ଛଅଟା ଅଛି, ଛଅଟା ରଖିଦେଲେ। ତାପରେ ଏ କାର୍ବନର କେତେଟା ଅଛି? ଚାରିଟା ଅଛି। କାର୍ବନର କେତେଟା ଅଛି? ଚାରିଟା। ଦେଖ କାହାକୁ କେତେଟା ଦେବ ସେ। ଦେଖ, ଏ କାର୍ବନ ଚାରିଟା ଅଛି, ଚାରିଟାରୁ କ'ଣ କଲା? ଗୋଟେ ଆଗକୁ ଦେଲା। ଏଇ କାର୍ବନ ଗୋଟେ ଆଗକୁ ଦେଲା, ଦୁଇଟା ଏଠି ଦେଇଦେଲା। ଏଇ ଉପରକୁ କରିଦେଉଛି, ଦୁଇଟା ଏଠି ଦେଇଦେଲା। ତାହେଲେ ଦୁଇ ଏକ ତିନିଟା ହେଇଗଲା। ଆଉ ଗୋଟେ ଅଛି, କ'ଣ କରିବ? ଏପଟକୁ ଦେବ, ବାହାରେ ରଖିଲା ଗୋଟେ। ତାପରେ ଏ ଅକ୍ସିଜେନ୍ କେସ୍ ଆସ। ଅକ୍ସିଜେନ୍ କେତେଟା ଅଛି? ଛଅଟା ଆଉଟର ମୋଷ୍ଟରେ। 1, 2, 3, 4। ଅକ୍ସିଜେନ୍ ଗୋଟେ ଆଗକୁ ଦେଲା, ପାଞ୍ଚ, ଗୋଟେ ଏପଟ ରଖିଲା, ଛଅ। ହାଇଡ୍ରୋଜେନ୍ ପାଖରେ ଗୋଟିଏ ଇଲେକ୍ଟ୍ରନ୍ ଅଛି, ରହିଲା। ବୁଝିଲେ କି ନାହିଁ? ତାହେଲେ ଦେଖ କେମିତି ହେବ। ତାହେଲେ ଏ କାର୍ବନକୁ ବର୍ତ୍ତମାନ ଫିଲ୍ ହେଲା 2, 2, 4, 2, 6, 2, 8। ତ ତା ପାଖରେ ଅଛନ୍ତି କେତେଟା ଇଲେକ୍ଟ୍ରନ୍ ଅଛନ୍ତି? ତା ପାଖରେ ଆଠଟା ଇଲେକ୍ଟ୍ରନ୍ ଅଛନ୍ତି, ହେଲା। ତ ବର୍ତ୍ତମାନ ହାଇଡ୍ରୋଜେନ୍ ଆସ ସେୟାର କରିଦେଇଛି। ଏ ହାଇଡ୍ରୋଜେନକୁ ଫିଲ୍ ହେଲା, ତା ପାଖରେ ବି ଦୁଇଟା ଅଛି। ଏ ହାଇଡ୍ରୋଜେନକୁ ଫିଲ୍ ହେଲା, ତା ପାଖରେ ଦୁଇଟା ଅଛି। ୟାକୁ ବି ଫିଲ୍ ହେଲା, ତା ପାଖରେ ଦୁଇଟା ଅଛି। ତାମାନେ ହାଇଡ୍ରୋଜେନ୍ ଗୁଡ଼ା ଡୁପ୍ଲେଟ୍ ହେଇକି ଷ୍ଟେବୁଲ୍ ହେଇଗଲେ। ଏ କାର୍ବନ କ'ଣ କଲା? 2, 2, 4, 2, 6, 2, 8ଟା କରିକି ସିଏ ବି ଅକ୍ଟେଟ୍ ହେଇଗଲା। ଏହା ହେଲା କି ନାହିଁ? ହେଲା। ତାପରେ ନେକ୍ସଟ ଦେଖ, ଏଇ କାର୍ବନକୁ ଆସ। ଇଏ କ'ଣ କରୁଛି? ଇଏ ଅକ୍ଟେଟ୍ କରେଇବ। ଏଠି 2, 2, 4, 2, 6, 2, 8 ଏଠି ଅଛି। ଏଟାକୁ ଟିକେ ଆଡ଼କୁ କରି ଲେଖିଦେଉଛି। ଏଠି ବି ଦୁଇ ଅଛି। ଏ ଅଛି କି ନାହିଁ? ତାହେଲେ ଏ କାର୍ବନ କ'ଣ କଲା? ଆଠଟା କରେଇବ କେମିତି? କାହାକୁ କାହାକୁ ନେବ ଦେଖ, ମୁଁ କାହାକୁ କାହାକୁ ସବୁ ଭିତରେ ନେଉଛି, ଇନକ୍ଲୁଡ଼ କରୁଛି। ତାହେଲେ ଏ କାର୍ବନ ଇଏ 2, 2, 4, 2, 6, 2, 8, ୟାର ବି ଆଠଟା ହେଇଗଲା। ତାପରେ ଏ ଅକ୍ସିଜେନ୍ କ'ଣ କରୁଛି? ୟା ସହିତ ସେୟାର କରୁଛି। ତାହେଲେ ଇଏ ଆକୁ ଇନକ୍ଲୁଡ଼ କଲା। ଆ ପାଖରେ କେତେଟା ହେଇଗଲା ବର୍ତ୍ତମାନ? 2, 2, 4, 2, 6, 2, 8 ହେଇଗଲା କି ନାହିଁ? ତାପରେ ଏଇ ଅକ୍ସିଜେନକୁ ଦେଖ, ଇଏ କ'ଣ କରୁଛି? ଏପଟେ ସେୟାରିଂ ହେଇଛି, 2, 2, 4, 2, 6, 2, 8, ଇଏ ହେଇଗଲା। ତାପରେ ଏ ହାଇଡ୍ରୋଜେନ୍ କ'ଣ କରୁଛି? ଏଠି ସେୟାରିଂ କରୁଛି, ଇଏ ହେଇଗଲା। ବୁଝିଲେ ନାହିଁ? ତାହେଲେ ଇଏ ହେଇଗଲା ତାଙ୍କର ଷ୍ଟ୍ରକ୍ଚର। ତାହେଲେ ବର୍ତ୍ତମାନ ଦେଖ, ଏଠି ରହିଲା ତୁମର କାର୍ବନ, ଉପରେ ଏଠି କ'ଣ ଅଛି? ସିଙ୍ଗିଲ୍ ବଣ୍ଡ। ଦେଖ, ଗୋଟେ ଡଟ୍ ଗୋଟେ କ୍ରସ୍ ହେଲେ ଆମେ କ'ଣ କହିବା? ତ ଗୋଟେ ବଣ୍ଡ ବୋଲି କହିବା। ଉପରେ କ'ଣ ଅଛି? ସିଙ୍ଗିଲ୍ ବଣ୍ଡ ହାଇଡ୍ରୋଜେନ୍। ଏପଟେ ଅଛି ସିଙ୍ଗିଲ୍ ବଣ୍ଡ ହାଇଡ୍ରୋଜେନ୍, ତଳେ ଅଛି ସିଙ୍ଗିଲ୍ ବଣ୍ଡ ହାଇଡ୍ରୋଜେନ୍, ହେଲା। ତାପରେ ଦେଖ, ଏଠି ଗୋଟେ ସିଙ୍ଗିଲ୍ ବଣ୍ଡ ଅଛି, ଲେଖିଲେ। କାର୍ବନ ଅଛି, ଲେଖିଲେ। ଉପରେ ଦେଖ, ଏଠି 1, 2, 3, 4, ଚାରି ଅଛି, ମାନେ ଦୁଇଟାକୁ ନେଇ ଗୋଟେ ବଣ୍ଡ ହୁଏ। ତାହେଲେ ଚାରିଟା ମାନେ ଡବଲ ବଣ୍ଡ। ଉପରେ କିଏ ଅଛି? ଅକ୍ସିଜେନ୍। ଏ ସାଇଡ଼୍ରେ କ'ଣ ଅଛି ତାର? ସିଙ୍ଗିଲ୍ ବଣ୍ଡ। କାହା ସହିତ? ଅକ୍ସିଜେନ୍ ସହିତ। ଏଠି କ'ଣ ଅଛି? ସିଙ୍ଗିଲ୍ ବଣ୍ଡ। କାହା ସହିତ? ହାଇଡ୍ରୋଜେନ୍ ସହିତ। ତାମାନେ ଇଏ ତୁମର କ'ଣ ଫର୍ମେସନ୍ ହେଲା? CH3COOH, acetic acid. ବୁଝିପାରିଲ କି ନାହିଁ? ତାହେଲେ କେମିତି ସେୟାରିଂ ହେଉଛି ଇଲେକ୍ଟ୍ରନର, ହେଲା। ତାମାନେ ତୁମେ ଭାବିବନି ଯେ କେବଳ ସିମିଲାର ଆଟମ୍ ସହିତ ହିଁ ସେୟାରିଂ ହେଇପାରିବ, ମାନେ କ୍ଲୋରିନ୍ କ୍ଲୋରିନ୍ ସହ, ଅକ୍ସିଜେନ୍ ଅକ୍ସିଜେନ୍ ସହ, ସେମିତି ନାହିଁ। ସେ କାହା ସହିତ ବି କରିପାରିବ, ସେୟାରିଂ ହେଇପାରିବ। ବୁଝିପାରିଲ? ତାହେଲେ ସେୟାରିଂ ଅଫ୍ ଇଲେକ୍ଟ୍ରନ୍ ଦ୍ୱାରା ଯେଉଁ ବଣ୍ଡ ଫର୍ମେସନ୍ ହୁଏ, ତାହାକୁ କ'ଣ କୁହାଯାଏ? କୋଭାଲେଣ୍ଟ ବଣ୍ଡ। କୋଭାଲେଣ୍ଟ ବଣ୍ଡ। ଆଉ ଯେଉଁମାନେ କୋଭାଲେଣ୍ଟ ବଣ୍ଡ ଫର୍ମେସନ୍ କରନ୍ତି, ସେମାନଙ୍କୁ କୋଭାଲେଣ୍ଟ କମ୍ପାଉଣ୍ଡ ବୋଲି କୁହାଯାଏ। କୋଭାଲେଣ୍ଟ କମ୍ପାଉଣ୍ଡ ବୋଲି କୁହାଯାଏ। ତାହେଲେ Cl2 ଗୋଟେ କୋଭାଲେଣ୍ଟ କମ୍ପାଉଣ୍ଡ, CH3COH ଗୋଟେ କୋଭାଲେଣ୍ଟ କମ୍ପାଉଣ୍ଡ, HCl ଗୋଟେ କୋଭାଲେଣ୍ଟ କମ୍ପାଉଣ୍ଡ। ବୁଝିହେଉଛି କି ନାହିଁ? ତ ଏଇଟା ନୋଟ୍ କରିଦିଅ। ଏବେ ପ୍ରପର୍ଟିଜ୍ ଦେଖିଦେବା କାହାର? କୋଭାଲେଣ୍ଟ କମ୍ପାଉଣ୍ଡର ପ୍ରପର୍ଟିଜ୍ ଦେଖିଦେବା। ତ ଏଇଟା ନୋଟ୍ ଡାଉନ୍ କରିଦିଅ। ତାହେଲେ ଏବେ ପ୍ରପର୍ଟିଜ୍ ଦେଖିବା କୋଭାଲେଣ୍ଟ କମ୍ପାଉଣ୍ଡର। ହେଡ଼ିଂ କରିଦିଅ ପ୍ରପର୍ଟିଜ୍ ଅଫ୍ କୋଭାଲେଣ୍ଟ କମ୍ପାଉଣ୍ଡ, ହେଲା। ତ ଆୟନିକ୍ କମ୍ପାଉଣ୍ଡର ଫାଷ୍ଟ, ମାନେ ଆୟନିକ୍ କମ୍ପାଉଣ୍ଡର କିଛିଟା ଉଲ୍ଟା ପଏଣ୍ଟ ଏଥିରେ ଅଛି। ତ ଯେମିତି ଫାଷ୍ଟ ମୁଁ ଲେଖିପାରିବି, they generally have low melting point and boiling point. Ionic compound ଗୁଡ଼ା କ'ଣ ଥିଲା? ହାଇ ମେଲ୍ଟିଂ ବଏଲିଂ ପଏଣ୍ଟ ଥିଲା। ଏମାନଙ୍କର ଲୋ ମେଲ୍ଟିଂ ଆଉ ବଏଲିଂ ପଏଣ୍ଟ। ତାପରେ next, they are bad conductor of electricity. Bad conductor of electricity, ହେଲା। They are bad conductor of electricity, କାରଣ ତାଙ୍କ ଭିତରେ କୋଭାଲେଣ୍ଟ ବଣ୍ଡ ଫର୍ମେସନ୍ ହେଇକି ସେଠି ଯେଉଁ କମ୍ପାଉଣ୍ଡ ବନିଯାଇଥିବ, ସେ ଏତେ ଇଜିଲି କ'ଣ ହୁଅନ୍ତି? ଡିସୋସିଏଟ୍ ହୁଅନ୍ତିନି। ତାଙ୍କ ଆୟନ୍ସ ଗୁଡ଼ା ଏତେ ଇଜିଲି ଖେଳେଇ ଯାଏ ନାହିଁ। କାହିଁ ଖେଳେଇ ଯାଏ ନାହିଁ, ଥାର୍ଡ଼ ପଏଣ୍ଟରେ ଏବେ ଜାଣିବା। ଦେଖ, They are insoluble in water. They are insoluble in water but soluble in organic solvents like benzene. Organic solvent like benzene. ତାମାନେ ଏମାନେ ଯେହେତୁ ୱାଟର ଇନସଲ୍ୟୁବୁଲ୍, ତ ତାଙ୍କୁ ଇଏ ତାହେଲେ କ'ଣ ହେଲା? ଆଙ୍କୁ ୱାଟରରେ ଆଡ଼୍ କଲେ ତାଙ୍କ ଆୟନ୍ସ ଗୁଡ଼ା ଡିସୋସିଏଟ୍ ହେବନି। ତ ଯେହେତୁ ଆୟନ୍ସ ଗୁଡ଼ା ଡିସୋସିଏଟ୍ ହେବନି, ତା ମଧ୍ୟ ଦେଇ କ'ଣ ହେଇପାରିବ? ଇଲେକ୍ଟ୍ରିସିଟି ପାସ୍ କରିପାରିବନି। ସେଥିପାଇଁ ସେମାନଙ୍କୁ ବ୍ୟାଡ୍ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି ବୋଲି କୁହାଯାଏ। ବୁଝିଲା କି ନାହିଁ? ସଲଭେଣ୍ଟ କ'ଣ ତୁମେ ଜାଣିଛ, ସଲ୍ୟୁଟ୍ କ'ଣ, ସଲଭେଣ୍ଟ କ'ଣ, ସଲ୍ୟୁସନ୍ କ'ଣ ମୁଁ ପଢ଼େଇଛି ଅଲରେଡ଼ି, ହେଲା। ତ ଏବେ ନେକ୍ସଟ ପଏଣ୍ଟ ଦେଖିବା। ତାହେଲେ reaction of covalent compounds are very slow, very slow. ତ କୋଭାଲେଣ୍ଟ କମ୍ପାଉଣ୍ଡ ଗୁଡ଼ା କ'ଣ ହୁଅନ୍ତି? ଭେରି ସ୍ଲୋ ରିଆକ୍ସନ୍ କରନ୍ତି, ହେଲା। ଯେହେତୁ ଆୟନ୍ସ ଗୁଡ଼ା ଡିସୋସିଏଟ୍ ହୁଅନ୍ତିନି, ତ ଇଜିଲି ସେ କ'ଣ କରିବେ? ରିଆକ୍ଟ କରିପାରିବେନି କାହା ସହିତ, ହେଲା। ତ ଏଇଟା ଥିଲା ପ୍ରପର୍ଟିଜ୍ କାହାର ଥିଲା? କୋଭାଲେଣ୍ଟ କମ୍ପାଉଣ୍ଡର ପ୍ରପର୍ଟିଜ୍ ଥିଲା। ବୁଝିଲେ କି ନାହିଁ? ବୁଝିପାରିଲା ନାହିଁ ଏତିକି? ତ ଏବେ ନେକ୍ସଟ ଆଉ ଗୋଟେ ଆମେ ଦେଖିଦେବା ଯେ ଏଇ ଯେଉଁ କୋଭାଲେଣ୍ଟ ବଣ୍ଡ ଯେଉଁଟା ରହିଛି, ତ ତାଙ୍କର ଗୋଟେ ଜିନିଷ ଥାଏ, ତମେ ୱାର୍ଡ଼ ଶୁଣିଥିବ, ଗୋଟେ ହେଲା ପୋଲାର ଆଉ ଗୋଟେ ନନ୍ ପୋଲାର, ହେଲା। ଦୁଇଟା ୱାର୍ଡ଼ ଶୁଣିଥିବ, ଗୋଟେ ପୋଲାର ଆଉ ଗୋଟେ ନନ୍ ପୋଲାର। ତ ଏଇ ଜିନିଷଟା ଜାଣିଦେବା, ଆମର ଅଛି ବି ସିଲାବସ୍ରେ, ତ ବହୁତ ଛୋଟ ଡିଫରେନ୍ସ ୟାଙ୍କ ମଧ୍ୟରେ ଅଛି, ତ ସେଇଟା ଦେଖିଦେବା। ତ ପୋଲାର କ'ଣ? ପୋଲାର କ'ଣ? ଏଇଟା ହେଲା bond forms between two different atoms. Bond forms between two different atoms, ହେଲା। ତାହେଲେ ଯେହେତୁ ଦୁଇଟା ଡିଫରେନ୍ସ ଆଟମ୍ ଅଛନ୍ତି, ତ ସେମାନଙ୍କର ଯେଉଁ ଇଲେକ୍ଟ୍ରୋ ନେଗେଟିଭିଟି ସେଟା ବି ଦୁଇଟାଙ୍କର ଅଲଗା ଥିବ। ତାହେଲେ ଆମେ ଲେଖିପାରିବା two atoms having different electronegativity, ଏଇଆ କି ନାହିଁ? ତ ଯେହେତୁ ଦୁଇଟା ଅଲଗା ଅଲଗା ଆଟମ୍ ଭିତରେ ଯେଉଁ ବଣ୍ଡ ଫର୍ମେସନ୍ ହେବ, ସେଇଟାକୁ ଆମେ ପୋଲାର ବଣ୍ଡ ବୋଲି କୁହନ୍ତି, ହେଲା। ତାହେଲେ ସେଠି ସେ ଦୁଇଟାଙ୍କ ମଧ୍ୟରେ କ'ଣ ହେବ? ଇଲେକ୍ଟ୍ରୋନେଗେଟିଭିଟି ଦୁଇଟାଙ୍କର ଅଲଗା ଥିବ। ତାହେଲେ ଏଠି ଏକ୍ଜାମ୍ପଲ୍ରେ ଦେଖ, ମୁଁ କହିଦେଉଛି। ତାହେଲେ ଗୋଟେ ଏକ୍ଜାମ୍ପଲ୍ ଧର ମୁଁ ନେଲି HCl, HCl case ନେଲି। ତାହେଲେ ଏଠି ହାଇଡ୍ରୋଜେନ୍ କ୍ଲୋରିନ୍ ଭିତରେ କ'ଣ ଥାଏ? ସିଙ୍ଗିଲ୍ ବଣ୍ଡ ଥାଏ। ଆଉ ତୁମେ ଜାଣିଛ, ଇଏ ତାର ଗୋଟେ ଇଲେକ୍ଟ୍ରନ୍ ଏଠି ସେୟାର କରିଛି ହାଇଡ୍ରୋଜେନ୍, କ୍ଲୋରିନ୍ ବି ଗୋଟେ ଇଲେକ୍ଟ୍ରନ୍ ଏଠି ସେୟାର କରିଛି, ଏହା ହୁଏ କି ନାହିଁ? ତାହେଲେ ହାଇଡ୍ରୋଜେନ୍ ଆଉ କ୍ଲୋରିନ୍ ଭିତରୁ ମୋର ଇଲେକ୍ଟ୍ରୋନେଗେଟିଭ୍ କିଏ? କ୍ଲୋରିନ୍ ବୋଲି ତୁମେ ଜାଣିଛ। ତ ଯେହେତୁ ମୋର ଇଲେକ୍ଟ୍ରୋନେଗେଟିଭ୍, ତାହେଲେ ଆର ହାଇଡ୍ରୋଜେନ୍ ପାଖରେ ଯେଉଁ ଇଲେକ୍ଟ୍ରନ୍କୁ ଅଛି, ତାକୁ କ୍ଲୋରିନ୍ କ'ଣ କରିବ? ତା ଆଡ଼କୁ ଟାଣିବ। ତ ଟାଣିଲା ମାନେ କ୍ଲୋରିନ୍ ଉପରେ କ'ଣ ହେବ? ପାର୍ସିଆଲ ଚାର୍ଜ ନେଗେଟିଭ୍ ଆସିଯିବ, କାରଣ ଇଲେକ୍ଟ୍ରନ୍କୁ ସେ ନେଉଛି। ଆଉ ହାଇଡ୍ରୋଜେନ୍ ଉପରେ ପାର୍ସିଆଲ ଚାର୍ଜ କ'ଣ ଆସିଯିବ? ପଜିଟିଭ୍ ଆସିଯିବ, ହେଲା। ତାମାନେ ୟାଙ୍କ ଭିତରେ ଏଠି ଯେଉଁ ବଣ୍ଡ ଫର୍ମେସନ୍ ହେଉଛି, ସେଇଟା କ'ଣ ହେଉଛି? ପୋଲାର ବଣ୍ଡ, ହେଲା। ତାମାନେ ଏଠି ପୋଲାରାଇଜେସନଟା shifting towards hydrogen to chlorine, ହାଇଡ୍ରୋଜେନରୁ chlorine ଆଡ଼କୁ କ'ଣ ହେଉଛି? ପୋଲାରାଇଜେସନ୍ ସିଫ୍ଟିଂ ହେଉଛି। ତାମାନେ ଏ କ୍ଷେତ୍ରରେ କ'ଣ ହେଉଛି? ପୋଲାର ବଣ୍ଡ ହେଉଛି। ତାମାନେ ପୋଲାର ବଣ୍ଡ ସବୁବେଳେ ଟୁ ଡିଫରେଣ୍ଟ ଆଟମ୍, ଦୁଇଟା ଡିଫରେଣ୍ଟ ଆଟମ୍ ମଧ୍ୟରେ ହୋଇଥାଏ, ହେଲା। ନନ୍ ପୋଲାର ବଣ୍ଡ ଦେଖ, ନନ୍ ପୋଲାର ବଣ୍ଡ କ'ଣ ତାହେଲେ? Bond forms between similar atoms. ଯେହେତୁ ସିମିଲାର ଆଟମ୍ ଥିବେ, ତ ତାଙ୍କର ଇଲେକ୍ଟ୍ରୋନେଗେଟିଭ୍ ବି ଦୁଇଟାଙ୍କ ସିମିଲାର ଥିବ, ଏହା କି ନାହିଁ? ଦୁଇ ଜଣଙ୍କର କ'ଣ ଥିବ? ସମାନ ଥିବ। ତ ଗୋଟେ ଏକ୍ଜାମ୍ପଲ୍ ଦେଖ, ଯଦି ମୁଁ ଏଠି ଏକ୍ଜାମ୍ପଲ୍ ନେଇଗଲି ହାଇଡ୍ରୋଜେନ୍ H2, ତାହେଲେ ଏଠି ହାଇଡ୍ରୋଜେନ୍ ହାଇଡ୍ରୋଜେନ୍ ଭିତରେ କ'ଣ ଥାଏ? ସିଙ୍ଗିଲ୍ ବଣ୍ଡ ଥାଏ। ତାହେଲେ ତୁମେ ଜାଣିଛ, ଏ ହାଇଡ୍ରୋଜେନ୍ ଗୋଟେ ଇଲେକ୍ଟ୍ରନ୍ ତାର ଏଠି ସେୟାର କରିଛି, ଏ ହାଇଡ୍ରୋଜେନ୍ ଗୋଟେ ଇଲେକ୍ଟ୍ରନ୍ ତାର ଏଠି ସେୟାର କରିଛି। ପରସ୍ପର କ'ଣ କରିଛନ୍ତି? ସେୟାର କରିଛନ୍ତି, କରିକି H2 formation କରିଛନ୍ତି। ତାମାନେ ବର୍ତ୍ତମାନ ତୁମେ ଦେଖ, ଏଠି ଯେହେତୁ ଦୁଇଟା ହାଇଡ୍ରୋଜେନ୍ ଅଛନ୍ତି, ତ ଦୁଇଟାଙ୍କର ଇଲେକ୍ଟ୍ରୋନେଗେଟିଭିଟି ସମାନ। ତ ଯେହେତୁ ଦୁଇ ଜଣଙ୍କର ସମାନ, ତାହେଲେ ଇଲେକ୍ଟ୍ରନ୍ କେଉଁ ଆଡ଼କୁ ଟାଣି ହେବ? କେଉଁ ଆଡ଼କୁ ବି ଟାଣି ହେବନି। ତ ଯେହେତୁ ହେବନି, ତାହେଲେ ଏଠି ନେଟ୍ ପୋଲାରାଇଜେସନ୍ କେତେ ହେଇଯିବ? ଜିରୋ ହେଇଯିବ। ନେଟ୍ ପୋଲାରାଇଜେସନ୍ କେତେ ହେଇଯିବ? ଜିରୋ ହେଇଯିବ। ତାହେଲେ ଏଠି ପୋଲାରାଇଜେସନ୍ କେଉଁ ଆଡ଼େ ବି ସିଫ୍ଟ ହେବ ନାହିଁ। ତ ଯେହେତୁ ପୋଲାରାଇଜେସନ୍ କେଉଁ ଆଡ଼େ ସିଫ୍ଟ ହେବନି, ତାହେଲେ ନେଟ୍ ପୋଲାରାଇଜେସନ୍ ଏଠି କ'ଣ ହେଇଯିବ? ଜିରୋ ହେଇଯିବ। ତାହେଲେ ଏଠି ଆମେ କହିପାରିବା ଏ କେସ୍ରେ ନନ୍ ପୋଲାର ବଣ୍ଡ ଫର୍ମେସନ୍ ହୁଏ। ଏ କି ନାହିଁ? ବୁଝିପାରିଲ ଏତିକି ହେଲା? ତାହେଲେ ଏଇ ଜିନିଷଟା ବି ମନେ ରଖିବ, ବେଳେବେଳେ ଏଠୁ କୋଶ୍ଚିନ୍ ପଚାରି ଦେଇପାରେ, polar bond, non polar bond ପଚାରି ଦେଇପାରେ। ତ ଆଜି କ୍ଲାସ୍ରେ ଆମର ଏତିକି ଥିଲା। ଆଉ ବାକି ଆମର ଅଛି ଯେଉଁ ହାଇବ୍ରିଡାଇଜେସନ୍ ଫାଇବ୍ରିଡାଇଜେସନ୍, ଏଥିରେ ଆହୁରି ବି କିଛିଟା କଣ୍ଟେଣ୍ଟ ଅଛି। ତ ଆମେ ନେକ୍ସଟ ପାର୍ଟରେ ହାଇବ୍ରିଡାଇଜେସନ୍ରୁ ହିଁ ଆରମ୍ଭ କରିବା, ହେଲା। ତ ଆପଣ ଏଇଟା ଭଲସେ ନୋଟ୍ କରିକି ଭଲସେ ଆକୁ ପଢ଼ି ଦେଇଥିବେ। ତ ଏଇଟା ଆଜି ହେଲା ଫାର୍ଷ୍ଟ ପାର୍ଟ, ଆଉ ସେକେଣ୍ଡ ପାର୍ଟରେ ଆଉ ଯାହା ବି କଣ୍ଟେଣ୍ଟ ଅଛି ସେଠୁ ପୁଣି କଣ୍ଟିନ୍ୟୁ କରିବା। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ। ଆମ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଟେଲିଗ୍ରାମ ଲିଙ୍କ୍ ଦେଇଦେଇଥିବି, ସେଥିରେ ମଧ୍ୟ ଜଏନ୍ ହେଇଯିବେ।